ମହାନଦୀରେ ବଢୁଛି ଜଳସ୍ତର, ଉଛୁଳିଲାଣି ଶାଖା ନଦୀ। ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା, ରାତି ସୁଦ୍ଧା ଭାର୍ଗବୀ ଓ ଦୟା ନଦୀରେ ପିକ୍ ଅତିକ୍ରମ କରିବ ବନ୍ୟା ଜଳ। ସେପଟେ ଜିଲ୍ଲାପାଳମାନଙ୍କୁ ବର୍ଷାଜନିତ କ୍ଷୟକ୍ଷତି ରିପୋର୍ଟ ମାଗିଲେ ଅତିରିକ୍ତ ଏସ୍ଆରସି। ପଶ୍ଚିମ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଗାମୀ 48 ଘଣ୍ଟା ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 11ରୁ ଧୀରେ ଧୀରେ ବର୍ଷାର ପରିମାଣ କମିବ। ପୁଣି 13ରୁ ପ୍ରବଳ ବର୍ଷା ଆଶଙ୍କା। ସରକାରଙ୍କ ସବୁ ଉଦ୍ୟମ ସତ୍ତ୍ୱେ କମୁନି ଆଳୁ ଟେନସନ। ବଜାରରୁ ଗାୟବ ହୋଇଗଲାଣି, କିଲୋ ପ୍ରତି 70 ଛୁଇଁଲା। କଳାବଜାରୀ ବଢ଼ିବା ଆଶଙ୍କା। ସ୍ଥିତି ଉପରେ ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟସଭାରେ ଜୟା ବଚ୍ଚନ ଧନଖଡ଼ ମୁହାଁମୁହିଁ, ଉଭୟଙ୍କ ମଧ୍ୟରେ କଥା କଟାକଟି। ଧନଖଡ଼ଙ୍କ କହିବା ଶୈଳୀ ଉପରେ ଆପତ୍ତି ଉଠାଇଲେ ଜୟା। ଜବାବରେ ଜୟାଙ୍କୁ ଅଧ୍ୟକ୍ଷ ସିଟ୍ରେ ବସିବାକୁ କହିଲେ ଧନଖଡ଼। ଜୟାଙ୍କ ସମର୍ଥନରେ ବିରୋଧୀ ସାଂସଦଙ୍କ କକ୍ଷତ୍ୟାଗ। ଏବଂ ନଭେମ୍ବରରୁ ରାଜ୍ୟ ବୁଲିବେ ବିଜେଡି ସୁପ୍ରିମୋ। ଜନସାଧାରଣଙ୍କ ସହିତ ଯୋଡ଼ି ହେବାକୁ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ସେପଟେ ବିଶ୍ୱ ଆଦିବାସୀ ଦିବସରେ ରାଜ୍ୟର 169 ଆଦିମ ଅଧିବାସୀଙ୍କୁ ଏସ୍ଟି ତାଲିକାଭୁକ୍ତ କରିବାକୁ ଦୋହରାଇଲେ ଦାବି।